କରୋନା ସ୍ଥିତିରେ ଦୀର୍ଘ 7 ମାସରୁ ଅଧିକ ସମୟ ହେଇଗଲାଣି, କିନ୍ତୁ ଯାତ୍ରା ବନ୍ଦ ରହିଛି। ଏ ସମୟରେ ଦୁର୍ଦିନରେ ଦିନ କାଟୁଛନ୍ତି ଅନେକ କଳାକାର। ରୋଜଗାର ଅଭାବରୁ ଯାତ୍ରା ଜଗତ ବୁଡ଼ିବାକୁ ବସିଲାଣି। ତେଣୁ ଆଗକୁ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବା ପାଇଁ ଧାରଣା ଦେଇଛନ୍ତି ଯାତ୍ରା ଜଗତର କଳାକାର। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ନେତୃତ୍ୱରେ କଳାକାରମାନେ ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣା ଦେଇଥିଲେ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଧାରଣାରେ ସାମିଲ ହୋଇଥିଲେ। କରୋନା ଲକଡାଉନ ଯୋଗୁଁ ପ୍ରାୟ 10,000 କଳାକାର ହରାଇଛନ୍ତି ରୋଜଗାର। ଯାତ୍ରା ଜଗତ ଉପରେ ନିର୍ଭର କରି ଦୀର୍ଘ ବର୍ଷ ଧରି ଚଳୁଥିବା କଳାକାରମାନେ ଏବେ ଏଭଳି ଅସୁବିଧାରେ ଜୀବନ ବିତାଉଛନ୍ତି।
ସରକାର ତୁମେ ଜବାବ ଦିଅ। କଳାକାର କୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ
ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଯାତ୍ରା ଅଭିନେତା ବାପି ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପ୍ରଶ୍ନ କ'ଣ, ଯାହାର ଜବାବ ଆପଣ ମାଗୁଛନ୍ତି ସରକାରଙ୍କୁ?
ଏଟା ଆଜି ଆମେ ମାଗିନୁ। ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏ ଜବାବ ଆଜି ଆମେ ମାଗିନାହୁଁ। ଏଟା ଅଣଯାତ୍ରା କଳାକାର ଯେଉଁମାନେ କି ପ୍ରଳାପ କରିଛନ୍ତି, ଯେଉଁମାନେ ସେମାନେ ଆମ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ତରଫରୁ ସେମାନେ ଏ ଆହ୍ୱାନ ଦେଇନାହାନ୍ତି କିମ୍ବା ଏମାନେ କୌଣସି ଆମ ସଂଘର ମେମ୍ବର ମଧ୍ୟ ନୁହନ୍ତି। ଅଣଯାତ୍ରା କଳାକାର କିଛି ସେଠି ପ୍ରଳାପ କରିଛନ୍ତି, ଯେଉଁମାନେ କି ଆମ ଯାତ୍ରା ମଞ୍ଚକୁ ବନ୍ଦ କରିବା ପାଇଁ ଏବଂ ସରକାରଙ୍କ ସହିତ ଆମର ତରଫରୁ ଆମ ନାଁ କହି ସେମାନେ ଗୋଟେ ସେଠି ପ୍ରୟାସ କରିଛନ୍ତି।
ବନ୍ଦ କରିବା ପାଇଁ ଶ୍ରୀଯୁକ୍ତ ପଣ୍ଡା, 10,000 ପାଖାପାଖି କଳାକାର ଜୀବିକା ହରାଇଛନ୍ତି, ବେଶ ଦୁର୍ଦିନରେ ଜୀବନ କଟୁଛି ଏବଂ ତାଙ୍କୁ ପରମିଶନ ଦିଆଯାଉ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ କରିବା ପାଇଁ, ସେଇ ଜବାବ ତ ମାଗୁଛନ୍ତି।
ଏଟାକୁ ଯେ ଆଲୋଚନା ଯେଉଁ ଥିଲା, ସେ ଆଲୋଚନାଟାକୁ ଭଣ୍ଡୁର କରିବା ପାଇଁ।
ଆପଣ କେମିତି କହୁଛନ୍ତି ଯେ ଅଲଗା କଥା, ସରକାରଙ୍କ ସହିତ ମିଶି ଯାଇଛନ୍ତି, ସ୍ୱର ଏକ ହେଇଯାଇଛି?
ନାଇଁ, ଜବାବ ମାଗୁଛନ୍ତି। ଏଟା ଆମେ ଲିଖିତ ଆକାରରେ ଆବେଦନ କରିଥିଲୁ ସରକାରଙ୍କ ପାଖରେ, ମାନ୍ୟବର ମନ୍ତ୍ରୀ ମହୋଦୟ, କଲଚରାଲ ମିନିଷ୍ଟରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଲୋଚନା ପାଇଁ 6 ତାରିଖ ଉପରଓଳି 4ଟା ସମୟରେ ସେମାନେ ଆମକୁ ଡାକିଥିଲେ। ସରକାର ଏଥିରେ ସ୍ୱାଗତ ଜଣାଇଥିଲେ। ଆମ ସଂଘ ତରଫରୁ ମଧ୍ୟ ଆମେ ପ୍ରସ୍ତୁତ ହେଇଥିଲୁ ଆସନ୍ତାକାଲି ଯିବା ପାଇଁ।
ଆଚ୍ଛା,
କିନ୍ତୁ ଆଜି ଯେଉଁ ପ୍ରଳାପଟି ହେଇଗଲା, ବର୍ତ୍ତମାନ ସନ୍ଧ୍ୟା 7:30 ସମୟରେ ମୋତେ ସରକାରଙ୍କ ତରଫରୁ ଏ ଆଦେଶ ଆସିଲା, ଆସନ୍ତାକାଲି ଆମେ ଆପଣମାନଙ୍କ ସହିତ ବସିବା ପାଇଁ ଉପଯୁକ୍ତ ନୁହଁ, ଯେ କି ଆପଣମାନେ ଆଜି ଯେଉଁ ପ୍ରଳାପ କରିଛନ୍ତି, ଯେଉଁ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ସହିତ ବର୍ତ୍ତମାନ ବସିବୁ ନାହିଁ।
ହଁ, ଆଚ୍ଛା। ଶ୍ରୀଯୁକ୍ତ ପଣ୍ଡା, ତାମାନେ ଯେଉଁ ଯାତ୍ରା କଳାକାରମାନେ ଏ ଧାରଣାରେ ବସିଛନ୍ତି, ଆପଣ ସେ ଧାରଣାକୁ ବି ବିରୋଧ କରୁଛନ୍ତି?
ଆମେ ସେ ଧାରଣା ସପକ୍ଷରେ ଆମେ ଜାଣିନୁ, ଆମ ପାଖରେ ସେ ଧାରଣା ନଥିଲା ଯେ କି କିଛି କଳାକାର, ଆମର କିଛି କଳାକାର ସେଠିକି ଯିବେ, ଯେ କି କିଛି କଳାକାର ମାନେ ସେମାନେ ମେଲୋଡ଼ି କଳାକାର ଅଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ଯେ କି ଆସନ୍ତାକାଲି 6ଟା ବେଳେ 4ଟା ବେଳେ ଆମର ହେଉଛି ଆଲୋଚନା ହେବାର ଥିଲା, ଗୋଟେ ଟେବୁଲ ମଧ୍ୟରେ ସମାଧାନ ହେଇଥାନ୍ତା, ତା ସଲ୍ୟୁସନ୍ ଗୋଟେ ବାହାରିଥାନ୍ତା, ଆମ କର୍ମକର୍ତ୍ତାମାନେ ସେଠି ଯାଇଥାନ୍ତେ। ଆଉ ସରକାରଙ୍କ ତରଫରୁ ଆହ୍ୱାନ ମଧ୍ୟ ଥିଲା, କାଲି ଟେବୁଲର ଆୟୋଜନ ମଧ୍ୟ କରାଯାଇଥିଲା। ଏ କଥାଟା ଆମେ ଯେତେବେଳେ ପ୍ରଯୋଜକ ମହୋଦୟଙ୍କୁ ଆମେ ଜଣେଇଛୁ, କେତେ ଜଣ ପ୍ରଯୋଜକଙ୍କୁ ଜଣେଇଛୁ ଏବଂ ତାପରେ କଳାକାରଙ୍କୁ ମଧ୍ୟ ଆମ ଗ୍ରୁପ ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଆମେ ମେସେଜ ଦେଇଛୁ।
କିନ୍ତୁ ବୋଧହୁଏ ଯେଉଁ ଯାତ୍ରା କଳାକାରମାନେ ଆଜି ଧାରଣାରେ ବସିଥିଲେ ଶ୍ରୀଯୁକ୍ତ ବାପି ପଣ୍ଡା, ସେମାନେ ବୋଧହୁଏ ଏ ବିଷୟରେ ଅବଗତ ନାହାନ୍ତି। ଆପଣ ସମସ୍ତ ଯାତ୍ରା କଳାକାରଙ୍କୁ କ'ଣ ଜଣେଇ ନାହାନ୍ତି କି? ସମସ୍ତ ଯାତ୍ରା କଳାକାରଙ୍କର ତ ଯଦି ଦେଖିବା ପ୍ରତିନିଧି ହେଇକି ଆପଣ ଯାଇଥିବେ ନା ବୈଠକକୁ, କିମ୍ବା ବୈଠକ ପାଇଁ କି ଯେଉଁ ଯାତ୍ରା ଅଛି ଆପଣଙ୍କର ଆସନ୍ତା କାଲି ପର୍ଯ୍ୟନ୍ତ, ଆପଣ ସବୁ କଳାକାରଙ୍କର କିଏ କିଏ ମାନେ କୋଉଠି ନା କୋଉଠି ପ୍ରତିନିଧି ଥିବେ, ତ ସେଇ ଯାତ୍ରା କଳାକାରମାନେ କେମିତି ଜାଣିଲେଣି ଆଜି ଧାରଣାରେ ବସିଲେ?
ନାଇଁ,
ଆପଣ ଜଣେଇ ନଥିଲେ?
ସମସ୍ତେ ଜାଣିଛନ୍ତି, ଆମେ ସମସ୍ତଙ୍କୁ ଅବଗତ କରିଥିଲୁ। ଏ କଥା ଜାଣି ସାରିବା ପରେ ମଧ୍ୟ କିଛି କଳାକାର, ଆମର କିଛି କଳାକାର ବୋଇଲେ ଯେଉଁମାନେ ଅଣକଳାକାର, କିଛି ଦିନ ମଞ୍ଚରେ ରୁହନ୍ତି, ଆମର ଅତିଥି କଳାକାର ହେଇ ଆସନ୍ତି ଏବଂ ତାପରେ ତାଙ୍କର ଅଭିନୟ ସାରନ୍ତି, ପଳାନ୍ତି। ସେମାନେ ଯାତ୍ରା କଳାକାର ନୁହନ୍ତି। ଆଉ ସିଏ ମଧ୍ୟ ତାଙ୍କ ନିଜ ମୁହଁରେ ସ୍ୱୀକାର କରିଛନ୍ତି, ମୁଁ କୌଣସି ଯାତ୍ରା କଳାକାର ନୁହେଁ, କିନ୍ତୁ ଯାତ୍ରାକୁ ନେଇ ମୁଁ ଆଜି ପରିଚିତ।
ସାର୍, ଯାହା ଆପଣ ଚାହୁଁଛନ୍ତି,
ମୁଁ ପରିଚିତ କେବଳ ଯାତ୍ରାକୁ ନେଇକି, କିନ୍ତୁ ମୁଁ ଯାତ୍ରା କଳାକାର ନୁହେଁ। ସେ ବାଲେଶ୍ୱର ଗୋଟେ ନିର୍ବାଚନୀ ପ୍ରଚାରରେ ଆସିଥିଲେ, ସେ ମଧ୍ୟ ତାଙ୍କ ନିଜ ମୁହଁରେ ସ୍ୱୀକାର କରିଥିଲେ।
ଆପଣ ଯାହାଙ୍କୁ ଅଣକଳାକାର କହୁଛନ୍ତି, ସେ ମଧ୍ୟ ଯଦି ସେଇ ସମାନ ଜିନିଷ ଚାହୁଁଛନ୍ତି, କିନ୍ତୁ ମାଗିବାର ତରିକା ଅଲଗା, ତାର ଅସୁବିଧା କୋଉଠି ରହିଲା?
ମାଗିବାର ତରିକାଟା ଏ ତରିକା ନୁହେଁ। ଯେହେତୁ ସରକାର ଆହ୍ୱାନ ଦେଇ ଦେଇଛନ୍ତି ଟେବୁଲ ପାଇଁ, ଆଲୋଚନା ପାଇଁ ସେ ବନ୍ଦୋବସ୍ତ ମଧ୍ୟ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି, ତାହେଲେ ସେ ପରିପ୍ରେକ୍ଷୀରେ ଆମର ଯିବାଟା ଠିକ୍ ହେବ କି?
ଆଚ୍ଛା,
ଏମିତି ଆନ୍ଦୋଳନ କରିବାଟା ଠିକ୍ ହେବ କି ଆଲୋଚନା ପୂର୍ବରୁ?
ଆଚ୍ଛା, ଆପଣ ଯେଉଁମାନଙ୍କୁ ଅଣକଳାକାର କହୁଛନ୍ତି, ସେଠି ରାନୀ ପଣ୍ଡାଙ୍କୁ ଆମେ ଦେଖିପାରୁଛୁ ନେତୃତ୍ୱ ନେବାର, ଅନ୍ୟ ଯାତ୍ରା କଳାକାରମାନେ ଅଛନ୍ତି ଯେଉଁମାନେ ନିଜକୁ କଳାକାର କହୁଛନ୍ତି ଆପଣଙ୍କ ଭାଷାରେ ଯଦି ଆମେ ଦେଖିବୁ ତ। ଶ୍ରୀଯୁକ୍ତ ପଣ୍ଡା, ଆପଣ ସେମାନଙ୍କ ସହିତ କଥା ହେଲେଣି କି ଯେ ଯେତେବେଳେ ଆମେ ଅଲରେଡ଼ି ଶାନ୍ତିପୂର୍ଣ୍ଣ ଭାବେ କଥା ହେଇଥିଲୁ ଏବଂ ଆସନ୍ତାକାଲି ଆମର ବୈଠକ ଡାକିଥିଲେ ରାଜ୍ୟ ସରକାର, ଆମେ ଯାଇକି ଆଲୋଚନା କରିଥାନ୍ତୁ, କିଛି ଗୋଟେ ମଝିଆ ମଝି ବାଟ ବାହାରିଥାନ୍ତା, ହୁଏତ ପୁଣି ଥରେ ମଞ୍ଚରେ ଅଭିନୟ ପାଇଁ ଯାତ୍ରା କରିବା ପାଇଁ ପରମିଶନ ମିଳିଯାଇଥାନ୍ତା, କାହିଁକିନା କରୋନାରେ ସବୁ ଖୋଲୁଛି, ଜୀବିକା ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି, ଆମର ଜୀବିକା ବି ସ୍ୱାଭାବିକ ହେଇଥାନ୍ତା, ସେ ଜାଗାରେ ଆଜି କାହିଁକି ଧାରଣା କଲ, ପଚାରିଛନ୍ତି କି?
ଏଇ କଥା ମଧ୍ୟ ଆମେ ଆଲୋକପାତ କରିଛୁ ସରକାରଙ୍କ ପାଖରେ। ଏଇ ମଧ୍ୟ ଆଲୋଚନା, ଏଇ ବିଷୟରେ ଆଲୋଚନା ହେଲା। ସେମାନେ ହୃଦଗମ କଲେ ଯେ କି ଠିକ୍ ଯାତ୍ରା ମଞ୍ଚ ଫେରି ପାଇବା ଆବଶ୍ୟକ, ବଟ୍ କୋଭିଡ଼-19 ଯେତେବେଳେ ଆଟାକ୍ କରୁଛି, ତେଣୁ ହୁଏତ ସଂକ୍ରମିତ ହେଇପାରନ୍ତି, ସେ ମନରେ ଭୟଭୀତ ରହୁଛି। ଭୟ ଥିବା ସତ୍ତ୍ୱେ ବି ସେ କହିଲେ ନିଶ୍ଚୟ ଆମେ ଆଲୋଚନା ମାଧ୍ୟମରେ ଆର ଗୋଟେ ସଲ୍ୟୁସନ୍ ବାହାର କରିବା। ଆଉ ସମାଧାନର ବାଟ ଯାତ୍ରା କଳାକାର କେବଳ ନୁହନ୍ତି, ଆମର ଦାସକାଠିଆ ହଉ, ପାଲା ଗାୟକ ହଉ, କଣ୍ଢେଇ ନାଚ ହଉ, ଏମିତି ମେଲୋଡ଼ି ହଉ, ଆମେ ସମସ୍ତଙ୍କ ତରଫରୁ ଆମେ ସରକାରଙ୍କୁ ଜଣେଇଥିଲୁ। ଏମିତି ପ୍ରଯୋଜକ ମଧ୍ୟ ଯେ କି ସେମାନେ ଯେଉଁମାନେ ଉତ୍ତର ବାଲେଶ୍ୱରରେ ରହୁଛନ୍ତି, ସେମାନେ ମଧ୍ୟ ମୋ ପାଖରେ ପହଞ୍ଚିଥିଲେ।
ଆଚ୍ଛା, ଏବେ କ'ଣ ଶ୍ରୀଯୁକ୍ତ ପଣ୍ଡା, ଗୋଟିଏ ପଟେ ଆପଣ ଯାଇଥିଲେ, କାଲି ଆଲୋଚନା କରିଥାନ୍ତେ, ଅନ୍ୟପଟେ ଧାରଣା ହେଲା, ଆପଣଙ୍କୁ ଏବେ ଫୋନ୍ ଆସିଲାଣି ଯେ କାଲି ଆଉ ଆଲୋଚନା ହବନି, ତାହେଲେ ଏବେ କ'ଣ?
ଆଉ ଏ କଥାକୁ ମୁଁ ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରିଛି। ଆଜ୍ଞା, ଏବେ ତ ଆମେ ସେଇମାନଙ୍କୁ ଦାୟୀ କରିବୁ। ଏଇ ଯେ ଶ୍ରୀଖଣ୍ଡି କରି ପଠେଇଛନ୍ତି, ତା ପ୍ରଚ୍ଛଦ ପଟରେ ନାୟକ କିଏ? ଶ୍ରୀଖଣ୍ଡି ଭୟରେ ଭୀଷ୍ମ ସିନା ଯୁଦ୍ଧକୁ ଯାଇନଥିଲେ, ଯୁଦ୍ଧରେ କିମ୍ବା ଶର ତ୍ୟାଗ କରିଥିଲେ, କିନ୍ତୁ ତା ନୁହେଁ, ଆମର ଯୁଦ୍ଧ ଚାଲୁ ରହିଛି ଆଉ ଚାଲୁ ରହିବ। ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ତରଫରୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରୟାସ କରିବ। କିନ୍ତୁ ଆଜି ମୁଁ ସରକାରଙ୍କ, ଆପଣଙ୍କ ଏଇ ଗଣମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଆଜି ଯେଉଁମାନେ ଯାଇଛନ୍ତି ସେମାନେ ଆମ ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶାର କୌଣସି ସକ୍ରିୟ ମେମ୍ବର ନୁହେଁ।
ଶ୍ରୀଯୁକ୍ତ ପଣ୍ଡା,
ସେମାନେ ଆମର ଏ ପ୍ରୋଗ୍ରାମଟାକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ।
ଆପଣଙ୍କର ଉତ୍ତରରୁ ଲାଗୁଛି ଯେ ଆପଣ ତାଙ୍କର ଉଦ୍ଦେଶ୍ୟ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ବକ୍ତବ୍ୟରୁ ଲାଗୁଛି ଯେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ସେଥିପାଇଁ ସେ ଧାରଣା ଦେଇଛନ୍ତି।
10,000 କଳାକାରଙ୍କ ପେଟରେ ନାତ ମାରିବା ପାଇଁ ଏଇଟା ଗୋଟେ ତାଙ୍କର ଚକ୍ରାନ୍ତ।
ଇଏ ମନ୍ଦ ଉଦ୍ଦେଶ୍ୟ କ'ଣ ହେଇପାରେ? ମନ୍ଦ ଉଦ୍ଦେଶ୍ୟ ପଛରେ କିଏ କାହିଁକି ଥାଇପାରେ?
ନିଶ୍ଚିତ ଏଇଥିପାଇଁ ଯେ ଏଦିକି ଏମାନେ ଯାତ୍ରା ମଞ୍ଚ ଫେରି ନ ପାଆନ୍ତୁ, ଏମାନେ ଏମିତି ଭୋକ ଉପାସରେ ଆଉଟ ପାଉଟ ହେଇ ମରିଯାଆନ୍ତୁ। ତା ନହେଇଥିଲେ ସେମାନେ ଆଜି ଯାଇକି ସେଠି ପ୍ରଳାପ କରିନଥାନ୍ତେ। ଯଦି ଆଲୋଚନା ଗୋଟେ ସୁରୁଖୁରୁରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଆସି ସାରିବା ପରେ ତାହେଲେ ଏମାନେ କେମିତି ଯାଇକି ସେଠି ପ୍ରଳାପ କଲେ? କାଲି ଆମେ ଜଣେଇଛୁ, ଯେଉଁମାନଙ୍କୁ ଜଣେଇଛୁ ସେଇମାନେ ମଧ୍ୟ ସେଠି ଭାଗ ନେଇଥିଲେ। କିଛି ନୃତ୍ୟ ଗୁରୁମାନେ ରହିଛନ୍ତି, ସେମାନେ ଯାଇକି ସେଠି ଆଲୋଚନାରେ ଭାଗ ନେଇଛନ୍ତି। ଆମେ ପ୍ରଯୋଜକ ମହୋଦୟଙ୍କୁ ମଧ୍ୟ ଜଣେଇଲୁ, ଆପଣଙ୍କ କଳାକାର ଏମିତି ଗୋଟେ କାମ କରୁଛି, ପ୍ଲିଜ୍ ତାଙ୍କୁ ଆପଣ ରୋକନ୍ତୁ, ଗୋଟେ ଆଲୋଚନାର ଆମର ହେବ ଆସନ୍ତାକାଲି ଶୁକ୍ରବାର 4ଟା ବେଳେ, ତେଣୁ ସମସ୍ୟାର ସମାଧାନ ମଧ୍ୟ ହେବ ନିଶ୍ଚିତ, କାହିଁକିନା ସରକାରଙ୍କ ଉପରେ ଆମର ଭରସା ଅଛି, କାହିଁକିନା ଇଏ ହେଉଛି ଓଡ଼ିଆ ଯାତ୍ରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା। ତେଣୁ ପରମ୍ପରା ନିଶ୍ଚୟ ବଜାୟ ରଖିବା ପାଇଁ ସରକାର ନିଶ୍ଚୟ ବ୍ୟସ୍ତ ହେବେ ଆଉ ଆମ ସହିତ ସେଇଥିପାଇଁ ଆଲୋଚନା କରିବା ପାଇଁ ସେ ବାଟ ଖୋଜିଛନ୍ତି। କିନ୍ତୁ ଏମାନେ ବିଶୃଙ୍ଖଳା ଯାଇ ସେଠି କରିଛନ୍ତି, ଯେଉଁ ଟାଇପ୍ର ମନ୍ତବ୍ୟ ଦେଇଛନ୍ତି ସେଟାକୁ ମୁଁ ନିନ୍ଦା କରିବା ପାଇଁ ମୋ ମୁହଁରେ ଶବ୍ଦ ହିଁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଚ୍ଛା, କିନ୍ତୁ ଆପଣ ଯେଉଁ ସନ୍ଦେହ ଆପଣଙ୍କର ରହିଛି ସେମାନଙ୍କର ଉଦ୍ଦେଶ୍ୟକୁ ନେଇ, ଯେଉଁମାନେ ଧାରଣାରେ ବସିଲେ, ଯେଉଁ କଳାକାରମାନେ ବସିଥିଲେ, ସେମାନେ ବି ତ ସେଇଠୁ ପଇସା ରୋଜଗାର କରୁଛନ୍ତି। ସେ କାହିଁକି ଚାହିଁବେ ଯେ ଯାତ୍ରା ଆଉଥରେ ଆରମ୍ଭ ନ ହଉ, ଆମ ପେଟକୁ ଆମେ ପଛେ ମାରିଦେବୁ, ଆମ ଜୀବିକା ପଛେ ମରିଯାଉ? ଏକଥା ତ ସେମାନେ ଚାହିଁବେନି ନା। ଗୋଟିଏ କଳାକାର କେବେ ବି ଚାହିଁବନି, ଯିଏକି ଯାତ୍ରାରୁ ହିଁ ପଇସା ରୋଜଗାର କରୁଥିବ, ସିଏ ବି ଚାହିଁବ କି ତା ଜୀବିକା ଖୋଲୁ, ଯାତ୍ରା ହଉ, ଭଲ କଥା।
କିନ୍ତୁ ଏଇଟା କ'ଣ ତାର ଉପାୟ? ଏଇଟା କ'ଣ ସଠିକ ଉପାୟ? ୱିଦାଉଟ୍ ଇନଫର୍ମେସନ୍, ୱିଦାଉଟ୍ ଆପ୍ଲିକେସନ୍ ଯାଇକି ଆମେ ପ୍ରଳାପ କରିବା ସେଠି, ଆ ପାଇଁ କ'ଣ କ୍ରାଇଟେରିଆ କିଛି ନାହିଁ?
ଠିକ,
ଆମେ ସରକାରଙ୍କୁ ଜଣେଇଛନ୍ତି କି ଯେଉଁମାନେ ସେଠି ପହଞ୍ଚିଛନ୍ତି ସେମାନେ ଜାଣିଛନ୍ତି, ଜାଣିବା ଦରକାର ଯେ କି ଏମାନେ ସରକାରଙ୍କୁ ଜଣେଇଛନ୍ତି କି ନାହିଁ, ସରକାରଙ୍କ ପାଖରେ ଆବେଦନ କରିଛନ୍ତି କି ନାହିଁ, ସରକାର ଆମ କଥା ଶୁଣୁଛନ୍ତି କି ନାହିଁ।
ତାହେଲେ କୋଉଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଲା। ଶ୍ରୀଯୁକ୍ତ ପଣ୍ଡା, ତାଙ୍କ ପ୍ରକ୍ରିୟା ତରିକାକୁ ଆପଣ ଭୁଲ କହୁଛନ୍ତି, ଇଏ ଠିକ କଥା, କିନ୍ତୁ ତାଙ୍କର ଉଦ୍ଦେଶ୍ୟକୁ କାହିଁକି ଆପଣ ଭୁଲ କହୁଛନ୍ତି?
ସରକାର ଯଦି ଆମ କଥା ଶୁଣିନଥାନ୍ତେ,
ହୁଏତ ଆପଣମାନଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍ ରହିଲା।
ଉଦ୍ଦେଶ୍ୟକୁ ଏଇଥିପାଇଁ ଭୁଲ କହୁଛି ଯେ କି ଆମେ ଯେତେବେଳେ ଜଣେଇ ସାରିଲୁ, ଆମେ ଜଣେଇ ସାରିବା ପରେ ବି ସେମାନେ ଏଭଳି ପ୍ରଳାପ କଲେ କାହିଁକି? ତା ମାନେ କ'ଣ ଏମାନେ କଳାକାରଙ୍କ ସପକ୍ଷରେ ନା ମଞ୍ଚ ବିପକ୍ଷରେ? ଏଇଠୁ ଆପଣ ଅନୁମାନ କରିନିଅନ୍ତୁ।
ଆମେ କିଛି ଅନୁମାନ କରିବା ପୂର୍ବରୁ ଆପଣଙ୍କର ଅନୁମାନ ସତ କି ନାହିଁ ଆପଣ ତ ଜାଣିବାକୁ ଚେଷ୍ଟା କରିଥିବେ।
ଆମର କିନ୍ତୁ ନିରୀହ କଳାକାର କିଛି, ଏଇଟା ସତ କଥା ମ୍ୟାଡ଼ାମ, ନିରୀହ କଳାକାର କିଛି ଜାଣିପାରି ନାହାନ୍ତି।
ଆପଣ ତ ତାଙ୍କ ସହିତ କଥା ହୋଇଥିବେ।
ସେମାନେ ଭାବିଛନ୍ତି ବୋଧହୁଏ
ଇଏ ଧାରଣା ଦେଖିଲା ପରେ ଯେ ଯେତେବେଳେ କାଲି କଥା ଛିଣ୍ଡୁଥିଲା, ଆରାମସେ ଶାନ୍ତିପୂର୍ଣ୍ଣ ବୈଠକ ସରକାରଙ୍କ ସହିତ ଆମେ କରୁଥିଲୁ, କିଛି ଗୋଟେ ନିଷ୍କର୍ଷ ବାହାରିଥାନ୍ତା, ତା ପୂର୍ବରୁ କାହିଁକି ଏ ଧାରଣା କଲ, କାହିଁକି ଏଭଳି କଡ଼ା ଭାଷାରେ ନିନ୍ଦା କଲ, ଯାହାକୁ ଆପଣ ମଧ୍ୟ ନିନ୍ଦା କରୁଛନ୍ତି? ଶ୍ରୀଯୁକ୍ତ ପଣ୍ଡା, ଆପଣ ପଚାରିଛନ୍ତି ନା ନାହିଁ?
ବାସ୍, ପଚାରିବା ପରେ ସେମାନେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଆମେ ଜାଣିନଥିଲୁ ଯେ କି ଏଭଳିଆ ସେଠି ପ୍ରଳାପ କରାଯିବ ବୋଲି।
ଆଚ୍ଛା,
ସେମାନେ ଭାବିଥିଲେ ଯେ କି ଶାନ୍ତି ଶୃଙ୍ଖଳା ଭାବେ ଆମେ କେବଳ ସରକାରଙ୍କୁ ଆବେଦନ କରିବୁ, କିନ୍ତୁ ସେଠି ଯେଉଁ ଟାଇପ୍ର ଡ୍ରାମା କରିଦିଆଗଲା ଏଇଟା ଅତି ନିନ୍ଦନୀୟ। ଏଟାକୁ ମୁଁ ଘୋର ନିନ୍ଦା କରିବି। ନିନ୍ଦା କରିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ।
ଠିକ, କିନ୍ତୁ ଆମେ ଚାହୁଁଛୁ ଆପଣଙ୍କର ସମସ୍ୟାର ସମାଧାନ ଘଟୁ, ଆପଣଙ୍କର ଜୀବିକା ଯାହାକୁ ନେଇ ଆପଣମାନେ ବଞ୍ଚୁଥିଲେ ସେ ଜୀବିକା ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସୁ।
ଗଣମାଧ୍ୟମରେ ସମସ୍ତେ ଆମର ଓଡ଼ିଶାର ଯେତିକି ଯାତ୍ରା କଳା ପ୍ରେମୀ ରହିଛନ୍ତି,
ସେଥିପାଇଁ ଶ୍ରୀଯୁକ୍ତ ପଣ୍ଡା, ଆପଣ ଓଟିଭି ଏ ପ୍ଲାଟଫର୍ମରେ ଗଣମାଧ୍ୟମ ମାଧ୍ୟମରେ ଆପଣ ସରକାରଙ୍କୁ କ'ଣ ଅପିଲ କରିବେ, କ'ଣ ଆହ୍ୱାନ କରିବେ? ଯଦି ଡାଇଲଗ ମାଧ୍ୟମରେ କରିବେ ଶ୍ରୀଯୁକ୍ତ ପଣ୍ଡା, ହୁଏତ ଆହୁରି ହୃଦୟସ୍ପର୍ଶୀ ହେବ।
ମୁଁ ଏତିକି କେବଳ ଅପିଲ କରିବି, ମୁଁ ଏତିକି ଅପିଲ କରିବି ଆପଣଙ୍କ ଏଇ ଓଟିଭି ମାଧ୍ୟମରେ ଯେ କି ବର୍ତ୍ତମାନ ଯାହା ହେଇଯାଇଛି, ମୋର ଯେଉଁମାନେ ଅଣକଳାକାର ରହିଛନ୍ତି ସେମାନେ ଗୋଟେ ପ୍ରଳାପ କରିବା ପାଇଁ ଆଉ ଯେଉଁ ରାଜଧାନୀରେ ଯେଉଁ ଟାଇପ୍ରେ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, ଆମ ରାଜ୍ୟର ମୁଖିଆକୁ ନିନ୍ଦା କରିଛନ୍ତି, ଯେଉଁ ଟାଇପ୍ରେ ଶବ୍ଦ ପ୍ରୟୋଗ କରିଛନ୍ତି, ଏଥିପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗି ନେବି। କିନ୍ତୁ ଜଣକ ପାଇଁ ବର୍ତ୍ତମାନ 10,000 କଳାକାର ତାଙ୍କ ପରିବାର ସହିତ ଯୋଡ଼ି ରହୁଥିବା 50,000 ପରିବାରକୁ ଆପଣ ନଷ୍ଟଭ୍ରଷ୍ଟ କରନ୍ତୁନି, ଆପଣ ସେଟା ବିଚାରକୁ ନିଅନ୍ତୁ। ମୋର ଏତିକି ଆପଣଙ୍କ ଓଟିଭି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି। ଆଉ ତା ସହିତ ମୁଁ ସେମାନଙ୍କୁ ମଧ୍ୟ ଚେତାବନୀ ଦେବି, ଯାତ୍ରା କଳାକାର କର୍ମଚାରୀ ସଂଘ ନ୍ୟାୟର ଲଢ଼େଇ କରେ, ସତ୍ ପଛରେ ସେ ସବୁବେଳେ ଥାଏ, ଆଉ ଯେଉଁଟା ୱାଜିବ ସେଇଟା ହିଁ ସେ କରିବା ପାଇଁ ସବୁବେଳେ ନିଷ୍ପତ୍ତି ନେଇଥାଏ, ଆଉ ପ୍ରପର ୱେରେ।
ନ୍ୟାୟପଥରେ ଯିଏ ବି ଥିବେ ତାଙ୍କର ବିଜୟ ହଉ ଏବଂ ଆପଣ ଆପଣଙ୍କର ଜୀବିକା ଖୁବ୍ ଶୀଘ୍ର ଫେରି ପାଆନ୍ତୁ, ଆମେ ଏତିକି ଆଶା କରିବୁ। ଆପଣଙ୍କର ନିବେଦନ ସରକାରଙ୍କ ପାଖରେ ପହଞ୍ଚୁ ଏବଂ ସରକାର ମଧ୍ୟ ଆକୁ ଶୁଣିକି ବିଚାର ବିମର୍ଶ କରିକି ତୁରନ୍ତ କିଛି ସମାଧାନ ବାହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।